କରୋନା ଆକ୍ରାନ୍ତଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। କରୋନାରେ ଆକ୍ରାନ୍ତ ହୋଇ ପୁରା ପରିବାର କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ଏପଟେ ଘରର ତାଲା ଭାଙ୍ଗି ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। କଟକ ଖାନନଗର ବ୍ରାହ୍ମଣ ସାହିରେ ରହୁଥିବା ରାଜକିଶୋର ଶତପଥୀଙ୍କ ପୁରା ପରିବାର କୋଭିଡ କେୟାର ସେଣ୍ଟରରେ ଥିବାବେଳେ ମଙ୍ଗଳବାର ବିଳମ୍ବିତ ରାତିରେ ତାଙ୍କ ଘରୁ ଲୁଟ୍ ହୋଇଛି। ଏନେଇ ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଛି। ପୁରା ପରିବାର କରୋନା ଆକ୍ରାନ୍ତ ହୋଇଥିବାରୁ ପୋଲିସ ତଦନ୍ତ କରିବାରେ ସଙ୍କୋଚ କରୁଥିବା ଅଭିଯୋଗ ହୋଇଛି।
କରୋନା ଆକ୍ରାନ୍ତଙ୍କ ଘରୁ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ଦେଖନ୍ତୁ କିଭଳି ଘର ଭିତରେ ଏଣେତେଣେ ଛିନଛତ୍ର ହୋଇ ପଡ଼ି ରହିଛି ଜିନିଷପତ୍ର। କଟକ ଖାନନଗର ବ୍ରାହ୍ମଣ ସାହିରେ ରହୁଥିବା ରାଜକିଶୋର ଶତପଥୀଙ୍କ ଘରୁ ହୋଇଛି ଏଭଳି ବଡ଼ ଧରଣର ଚୋରି। ମଙ୍ଗଳବାର ବିଳମ୍ବିତ ରାତିରେ ରାଜକିଶୋରଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାଜକିଶୋରଙ୍କ ପରିବାରର ସମସ୍ତେ କରୋନା ଆକ୍ରାନ୍ତ ହୋଇ କୋଭିଡ କେୟାର ସେଣ୍ଟରରେ ରହୁଥିବା ବେଳେ ଏହାର ସୁଯୋଗ ନେଇ ଘରୁ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଘରର ତ ତାଲା ଭାଙ୍ଗି ଘର ଭିତରେ ଥିବା ଆଲମାରିରୁ ନଗଦ ଟଙ୍କା ସମେତ ସୁନା ଗହଣା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଏନେଇ ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଛି। ତେବେ ରାଜକିଶୋରଙ୍କ ପରିବାର ସଦସ୍ୟ କରୋନା ଆକ୍ରାନ୍ତ ହୋଇଥିବାରୁ ପୋଲିସ ତଦନ୍ତ କରିବାରେ ସଙ୍କୋଚ କରୁଥିବା ରାଜକିଶୋରଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଲେଟ୍ ନାଇଟ୍ର ମୌକା ନେଇକି କିଛି ଦୁର୍ବୃତ୍ତ ଆମ ଘର ଭିତରେ ପ୍ରବେଶ କରିକିନା ଘର ଭିତରୁ ସୁନା ଜିନିଷ ଏବଂ କ୍ୟାସ୍ ଉଭୟ ପାଖାପାଖି 5 ଲକ୍ଷ ଟଙ୍କାର ଜିନିଷ ହରିଲୁଟ୍ କରିକି କଳାକନା ବୁଲେଇକି ଯାଇଛନ୍ତି।
ଗତ 18 ତାରିଖରୁ ରାଜକିଶୋରଙ୍କ ପରିବାର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାର ସୁଯୋଗ ନେଇ ମଙ୍ଗଳବାର ବିଳମ୍ବିତ ରାତିରେ ତାଙ୍କ ଘରୁ ଏଭଳି ଲୁଟ୍ ହୋଇଛି। ସ୍ଥାନୀୟ ଲୋକେ ଏନେଇ ରାଜକିଶୋରଙ୍କ ପରିବାରକୁ ଜଣାଇଥିଲେ। ଗୋଟିଏ ପଟେ ରାଜକିଶୋରଙ୍କ ପରିବାର ଉପରେ କରୋନା ଦାଉ, ତା ସାଙ୍ଗକୁ ଘରେ ଲୁଟ୍ ଘଟଣା ପୁରା ପରିବାରକୁ ହତାଶ କରିଦେଇଛି। ଚୋରି ଘଟଣାକୁ ପାଖାପାଖି ଗୋଟାଏ ଦିନ ବିତିଥିଲେ ମଧ୍ୟ ଏଯାଏ କେବଳ ଜଣେ ମାତ୍ର କନଷ୍ଟେବଲ ତାଙ୍କ ଘର ନିକଟକୁ ଯାଇ ପ୍ରାଥମିକ ତଦନ୍ତ କରି ଫେରିଆସିଛନ୍ତି। ଲୁଟ୍ ଘଟଣାରେ ବାଦାମବାଡ଼ି ଥାନା ପୋଲିସ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରିବାକୁ ଦାବି ଜୋର ଧରିଛି।
କରୋନାରେ ତ ପଡ଼ିକି ମାନେ ସେ ତାଙ୍କର ଦୁଃଖ ପ୍ରକାଶ କଲେ। ପୁଣି ଘରେ ଆସି ଯେତେବେଳେ ଦେଖନ୍ତି କି ଏଇଭଳିଆ ସବୁ ସିଚୁଏସନ୍ ହେଇଛି, କି ଚୋରି ନାରୀ ହେଇଛି, ଘର ତାଲା ଭଙ୍ଗା ହେଇଛି, ସୁନା ଗହଣା ପଇସା ଯାହା ଥିଲା ସବୁଠୁ ସବୁ ଚୋରି ହେଇଛି। ଆମେ ପୋଲିସରେ କମ୍ପ୍ଲେନ୍ କଲୁ, ପୋଲିସ ବାଲାଙ୍କୁ କମ୍ପ୍ଲେନ୍ କରିଥିଲୁ। ଯେହେତୁ ଏମାନେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ପୋଲିସ ବାଲା ଆସିଲେ, ଦେଖିଲେ, କହିଲେ କି ସେମାନେ ଯେହେତୁ ନାହାନ୍ତି, ଆମେ ଏଇକା କିଛି କରିପାରିବୁ ନାହିଁ।
ଏ ଥିଲେ କଟକ ଖାନନଗର ବ୍ରାହ୍ମଣ ସାହିର ରାଜକିଶୋର ଶତପଥୀଙ୍କ ପରିବାର, ଯିଏକି ସମସ୍ତେ କରୋନା ଆକ୍ରାନ୍ତ ହୋଇ ମେଡ଼ିକାଲରେ ଥିବାବେଳେ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ନେଇ ଥାନାରେ ଅଭିଯୋଗ କଲେ ମଧ୍ୟ ସେ କରୋନା ଆକ୍ରାନ୍ତ ହୋଇଥିବା କହି ପୁଲିସ ଆସିନାହିଁ ତଦନ୍ତ କରିବା ପାଇଁ, ଯାହାକୁ ନେଇ ସେ ବର୍ତ୍ତମାନ ଅସହାୟ ଅବସ୍ଥାରେ ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।